ଶ୍ରୋତା ବନ୍ଧୁ, ମା ଜଗତଜନନୀ କୃପାମୟୀ, ମା କରୁଣାମୟୀ, ମା ସରସ୍ୱତୀ ବୀଣାପାଣିଙ୍କର ପଦାରବିନ୍ଦରେ ସର୍ବପ୍ରଥମେ ଶିକ୍ଷାବାଣୀ କାର୍ଯ୍ୟକ୍ରମ ତରଫରୁ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ଆପଣଙ୍କୁ ଶତ ଶତ ଅନୁରୋଧ, ମା ଜଗତଜନନୀ କୃପାମୟୀଙ୍କର ପଦାରବିନ୍ଦରେ ଟିକେ ମନୋନିବେଶ କରନ୍ତୁ। ମୁଁ ଶ୍ଲୋକ ଗାନ କରୁଛି, ଆପଣଙ୍କର ବହୁତ ମଙ୍ଗଳ ହେବ ଆଜ୍ଞା। ପରିବାରର ଅନେକ ପରିବାରରେ ଶିକ୍ଷାର ବାତାବରଣ ସୃଷ୍ଟି ହେବ। ଧ୍ୟାନ ପୂର୍ବକ ଟିକେ ଚିନ୍ତନ କରନ୍ତୁ। ଓಂ ଯା କୁନ୍ଦେତୁ ତୁଷାର ହାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ପ୍ରଦନ୍ନ ମଣ୍ଡିତ କରା ଯା ଶୁଭ୍ର ବସ୍ତ୍ରାବୃତା ଯା ବ୍ରହ୍ମାଚିତ ଶଙ୍କର ଦେବୀ ସଦା ବନ୍ଦିତା ନମସ୍ତେ ସୁଷମା ପାତୁ ସରସ୍ୱତୀ ଭଗବତୀ ନିଶେଷ୍ୟ ଜଡ୍ୟାପହ। ଓಂ ମା ବାଗ୍ଦେବୀ ନମଃ, ଓಂ ମା ବାଗ୍ଦେବୀ ନମଃ, ଓಂ ମା ବାଗ୍ଦେବୀ ନମଃ। ଦାନ ତାକୁ କୁହନ୍ତି ଆଜ୍ଞା, ଦାନ ତାକୁ କୁହନ୍ତି ଯାହା ଦରିଦ୍ରର ଦୁଃଖ ଦୂର କରିବାରେ ସାହାଯ୍ୟ ହେଇଥାଏ। ଆଉ ଇଏ ହୁଣ୍ଡିରେ ପକେଇ ଦେଇଥିବା ଦାନ, ସେ ଦାନ ନିଜକୁ ଦେଖେଇ ହେବା ପାଇଁ କେବଳ ଦିଆଯାଏ। ମନ ବୁଝେନି ଆଜ୍ଞା, ତା ଦେହରେ ମନ ବୁଝିବନି। ଆପଣ ଗୋଟେ ଗରିବ ଲୋକକୁ ଦିଅନ୍ତୁ, ଗରିବ ଲୋକକୁ ଯେତିକି ହୁଣ୍ଡିରେ ଦଉଛନ୍ତି ତାକୁ ଗୋଟେ ଗରିବ ଲୋକକୁ ଦିଅନ୍ତୁ, ଦେଖିବେ ଆଜ୍ଞା ଆପଣଙ୍କ ଭିତରେ କିଭଳି ଗୋଟେ ନୂଆ ଉର୍ଜା ଉଦ୍ରେକ ହବ। ସବୁବେଳେ ସାହାଯ୍ୟ କରିବାର ମନୋବୃତ୍ତି ରଖନ୍ତୁ, ଅନ୍ୟକୁ ସାହାଯ୍ୟ କରି ଚାଲନ୍ତୁ। ମତେ କିଏ ପଚାରୁନି, ମୁଁ କାହାକୁ ସାହାଯ୍ୟ ଦେଲି, ସେ ମତେ ପଚାରିଲାନି, କଣ ହେଇଗଲା ସେଇଠୁ? ନ ପଚାରୁ, ଆପଣ ଆତ୍ମସନ୍ତୋଷ ପାଇବେ। ଏଇ ଯୋଉ ପୁରାଣ ଶାସ୍ତ୍ର, ଏମାନେ ସବୁ ସମାଜରେ କଳୁଷିମା ଭରି ଦେଇଛନ୍ତି ଆଜ୍ଞା। ଯଦି ଆଜି ସମାଜରେ କଳୁଷିତ ଆସିଥାଏ, ଯଦି ଦ୍ୱନ୍ଦ୍ୱ ଉପୁଜିଥାଏ ମନ ଭିତରେ, ତାହେଲେ ଏଇ ସବୁ ପୁରାଣ ମାନଙ୍କୁ ନେଇକିରି। ପୁରାଣ ଯିଏ ଲେଖିଲା ସେ କଣ ଦେଖିବା ପାଇଁ ଯାଇଥିଲା ଆଜ୍ଞା? କୃଷ୍ଣ ସେଦିନ 1600 ଗୋପନାରୀଙ୍କର ବସ୍ତ୍ରକୁ ନେଇ ବୃକ୍ଷ ଉପରେ ଯାଇ ରଖିଥିଲେ। ପୁରାଣ କଣ ଦେଖିଥିଲା ଆଜ୍ଞା? ଯୋଗେଶ୍ୱର କୃଷ୍ଣ ସେଦିନ ତାଙ୍କ ମାଇଙ୍କ ସାଙ୍ଗରେ ଯାଇ ପ୍ରୀତି କରୁଥିଲେ। ପୁରାଣ କଣ ଦେଖିଥିଲା ସେଦିନ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାକୁ ସେଦିନ ସୂର୍ଯ୍ୟଚନ୍ଦ୍ର ଆସି ଉପଭୋଗ କରିଥିଲେ? ଏମାନେ ସବୁ ଭିନ୍ନ ଭିନ୍ନ କଥା କହି ଆମ ଭିତରେ ବିତୃଷ୍ଣା ଆଣିଛନ୍ତି ଭଗବାନଙ୍କ ପ୍ରତି। ଭଗବାନ ଏହା ନଥିଲେ, ଧର୍ମ ଏହା ନଥିଲା, ଦେବତାମାନେ ଏଇ କର୍ମ କରୁନଥିଲେ। ଯଦି ଦେବତା ଥାନ୍ତି, ଯଦି ଭଗବାନ ଥାନ୍ତି, ଭଗବାନ ଶବ୍ଦଟା ଯେତେବେଳେ ଆମ ମନକୁ ପବିତ୍ର କରାଏ, ଏମାନେ କଣ କରିଛନ୍ତି? ଏମାନେ ନିଜକୁ ସାବ୍ୟସ୍ତ କରିବା ପାଇଁ, ନିଜର ଚରିତ୍ର ଗୁଡ଼ିକୁ ଅନ୍ୟ ଆଗରେ ସମ୍ମାନିତ କରାଇବା ପାଇଁ, ଇଏ କ୍ଷଣିକ ଆନନ୍ଦ ପାଇଁ ଏମାନେ ସଂସାରକୁ ସର୍ବନାଶ କରିଦେଇ ଯାଇଛନ୍ତି ଆଜ୍ଞା, ସଂସାରର ସର୍ବନାଶ କରିଦେଇ ଯାଇଛନ୍ତି। ଧର୍ମ ଯୁଗେ ଯୁଗେ ସତ୍ୟ, ଧର୍ମ ଯୁଗେ ଯୁଗେ ସତ୍ୟ, ଧର୍ମ ଅନୁଭବରୁ ଜାଣି ହୁଏ। ଜଣେ ରାଜା ଥିଲେ ଆଜ୍ଞା, ତାଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଉଜ୍ଜୀବିତ ହେଲା। ସେ ଦିନେ ପାରିଷଦ ବର୍ଗ ବସିଛନ୍ତି, ମନ୍ତ୍ରିମଣ୍ଡଳୀ ବସିଛନ୍ତି, ସଭା ବସିଛି, ଭିନ୍ନ ଭିନ୍ନ ଅଞ୍ଚଳରୁ ପ୍ରଜାମାନେ ଆସି ମଧ୍ୟ ଉପସ୍ଥିତ ଅଛନ୍ତି। ଖୁବ୍ ଜାକଜମକରେ ସଭା ଅନୁଷ୍ଠିତ ହେଉଛି। ରାଜା ବସିଛନ୍ତି ସିଂହାସନରେ, ଦ୍ୱାରପାଳମାନେ ଜଗିଛନ୍ତି ଦଣ୍ଡାୟମାନ, ତାଙ୍କ ପଣ୍ଡିତମାନେ ବସିଛନ୍ତି। ରାଜା ତାଙ୍କର ପ୍ରଧାନ ପଣ୍ଡିତ ଯିଏ ଥିଲେ, ମୁଖ୍ୟ ପଣ୍ଡିତ, ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ପଣ୍ଡିତ ମହାଶୟ, ଉତ୍ତର ଦେଇପାରିଲେ ମୁଁ ଅତ୍ୟନ୍ତ ପ୍ରୀତ ହେବି, ମୋର ଗୋଟିଏ ଛୋଟିଆ ପ୍ରଶ୍ନ। ପଣ୍ଡିତ କହିଲେ, ଆଜ୍ଞା ମଣିମା କୁହନ୍ତୁ। ମଣିମା ତାଙ୍କୁ ପଚାରୁଛନ୍ତି, ଧର୍ମ ବଡ଼ ନା କର୍ମ ବଡ଼? ପଣ୍ଡିତଙ୍କ ଭିତରେ ସେ କଥା ପ୍ରତିଧ୍ୱନି ହେଉଛି, କଣ କହିବେ? ରାଜା ଗୋଜା, ଯଦି କହୁଛନ୍ତି ଧର୍ମ ବଡ଼, ରାଜା ବର୍ତ୍ତମାନ କହିବେ ରାଜ୍ୟ ଛାଡ଼ି ଯାଅ, ତମେ ମୋ ପାଖରେ ଯୋଉ କର୍ମ କରୁଛ ତମେ ତାକୁ ଛାଡ଼ିଦିଅ, ଧର୍ମ ଯଦି ବଡ଼ ଧର୍ମକୁ ନେଇ ବଞ୍ଚ। ଯଦି କହିବି କର୍ମ ବଡ଼, ମତେ ସେ ଖଟେଇବେ, ରାଜାଙ୍କ ପାଖରେ ମୁଁ କାମ କରିବି, ସେ ଯଦି ମତେ ପଇସା ନ ଦେବେ, ସେ କହିବେ ଧର୍ମ ତ ବଡ଼, ଅର୍ଥ କାହିଁ ଚାହୁଁଛ, କଣ ପାଇଁ ଚାହୁଁଛ? ପଣ୍ଡିତ ମହାଶୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ସେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ଅନ୍ୟାନ୍ୟ ପଣ୍ଡିତମାନଙ୍କୁ ମୁହଁକୁ ଚାହୁଁଛନ୍ତି, ସମସ୍ତେ ନୀରବ। ହାତ ଯୋଡ଼ି ଠିଆ ହେଇଗଲେ, କହିଲେ, ହେ ମଣିମା, ମୁଁ ଆପଣଙ୍କର ଉତ୍ତର ଦେବି, ମତେ ଟିକେ 2-4 ଦିନ ସମୟ ଦିଅନ୍ତୁ, ମୁଁ 4 ଦିନ ଭିତରେ ଇଏ ପ୍ରଶ୍ନର ଉତ୍ତର ଆପଣଙ୍କୁ କହିବି। ବ୍ରାହ୍ମଣ ବିଚରା ଘରକୁ ଗଲେ, ବୃଦ୍ଧ ହେଇଗଲେଣି, ସ୍ତ୍ରୀ ତାଙ୍କର ଚାହିଁ ବସିଛି ଘରେ, ଆଜି କାହିଁ ବହୁତ ଡେରି ହେଇଗଲା। ବ୍ରାହ୍ମଣ ମହାଶୟ ଯାଇ ଘରେ ପହଞ୍ଚିଲେ, ଲତ୍ କରି ବସି ପଡ଼ିଲେ ତଳେ। ତାଙ୍କ ସ୍ତ୍ରୀ ଆସି ତାଙ୍କୁ ପଚାରୁଛି, ହଇଏ ତମେ କାହିଁ ଏମିତି ବସିଛ? ନାରେ ଶୁଣିଲୁ, ରାଜା ମତେ ଆଜି ଗୋଟେ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନର ଉତ୍ତର ମତେ 4 ଦିନ ଭିତରେ ଦେବାକୁ ପଡ଼ିବ। ଯଦି 4 ଦିନ ଭିତରେ ଉତ୍ତର ନ ଦେଇପାରେ ତାହେଲେ ସେ ମୋ ମୁଣ୍ଡ କାଟ କରିବେ। ନା କାହିଁକି? ନା ରାଜା ମତେ ପଚାରିଛନ୍ତି ଧର୍ମ ବଡ଼ ନା କର୍ମ ବଡ଼? ମୁଁ ଯଦି ଧର୍ମ ବଡ଼ କହିବି, ତାହେଲେ ରାଜା ମୋ ମୁଣ୍ଡ କାଟ କରିବେ। ଯଦି କର୍ମ ବଡ଼ କହିବି, ତାହେଲେ ମଧ୍ୟ ମୋ ମୁଣ୍ଡ କାଟ କରିବେ। ନା, କାହିଁକି? ମୁଣ୍ଡ କାଟ କରିବାର କଣ ଅଛି? ନା, ଆମ ରାଜାଙ୍କ କଥା ଜାଣିଛୁ, ରାଜା ଭାରି ନିଷ୍ଠୁର। ଉତ୍ତରଟି ଠିକ ଯଦି ନ ହୁଏ, ତାହେଲେ ସେ ମୁଣ୍ଡ କାଟ କରିବେ। ନା, ତମେ କହିବ ଧର୍ମ ବଡ଼। ନା ରେ, ଧର୍ମ ଯଦି ବଡ଼ କହିବି, ତାହେଲେ ରାଜା କହିବେ, ଠିକ ଅଛି, ତମେ ଯଦି ଧର୍ମ ବଡ଼ ବୋଲି କହୁଛ, ତାହେଲେ ତମେ ମୋ ପାଖରେ ରହି କର୍ମ କର, ଆଉ ଆଶା କରନି କିଛି, ଆମେ ବଞ୍ଚିବା କେମିତି? ନା, ତାହେଲେ କହିଦେବ କର୍ମ ବଡ଼। ନା ରେ, କର୍ମ ବଡ଼ ଯଦି କହିବି, ତାହେଲେ ମତେ ରାଜ ପଦବୀରୁ ବିଦା କରିବେ, ପଣ୍ଡିତ ପଦରୁ ବିଦା କରିବେ, ମୁଁ ଆସି ଘରେ ରହିବି, ଆମେ ବଞ୍ଚିବା କେମିତି? ସ୍ତ୍ରୀ ହାତଟାକୁ ମୁଣ୍ଡରେ ଦେଇଦେଲେ, କହିଲେ ବଡ଼ ସମସ୍ୟା ହେଲା, କ'ଣ କରିବା, କ'ଣ କରିବା? ସେଦିନ ଆଉ ଖାଇବେ ପିଇବ କ'ଣ? ଉପାସରେ ଶୋଇଲେ। ସାରା ରାତି ବସିକିରି ଡାକୁଛନ୍ତି, ଓಂ ନମ ଭଗବତେ ବାସୁଦେବାୟ। ବ୍ରାହ୍ମଣ ଭାରି ପୂଜକ। ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ, ଏମିତି କରି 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 ରାତି ପାଇଗଲା। ଠିକ ରାତି ପାଇ ବ୍ରାହ୍ମଣ ମହାଶୟ ଶୁଚି ଶୌଚ ହେଇ ଯେତେବେଳେ ରାଜଦରବାରକୁ ବାହାରିବା ପାଇଁ ଯାଆନ୍ତି ଚିରାଚରିତ ଭାବେ, ହଠାତ୍ ଗୋଟେ ସାଧୁ ସେଇପଟେ ଯାଉଥିଲେ। ବ୍ରାହ୍ମଣ ଭାବିଲେ, ଆରେ ଠିକ ସମୟ, ମତେ ଯୋଉ ପ୍ରଶ୍ନଟି ରାଜା ପଚାରିଛନ୍ତି, ମୁଇଁ ଯଦି ଏ ସାଧୁଙ୍କୁ ପଚାରେ, ତାହେଲେ ଏ ସାଧୁ ମତେ କହିଦେବେ। ସାଧୁଙ୍କ ପାଖକୁ ଦୌଡ଼ିକିରି ଗଲେ ବ୍ରାହ୍ମଣ ମହାଶୟ। ସାଧୁ ମହାପ୍ରଭୁ, ଆମ ଗୃହକୁ ଟିକେ ଆସନ୍ତୁ। ସାଧୁ ମହାପ୍ରଭୁ, ସାଧୁ ସେଇଠୁ କଣ କଲେ? ଚାହିଁଲେ। କାତରିତ ବ୍ରାହ୍ମଣଙ୍କର ଆଖିରୁ ବାରି ହେଉଥିଲା, ସେ କାତର ହେଇଯାଇଥିଲେ, ଭୟ ହେଇଯାଇଥିଲା ତାଙ୍କର, ସେ ଆଖିରୁ ଜାଣିପାରିଲେ। ତତ୍ତ୍ୱଦର୍ଶୀ ମାନେ, ଯେଉଁମାନେ ତତ୍ତ୍ୱ ଦର୍ଶନ କରିଥାନ୍ତି, ଯେଉଁମାନେ ଭଗବତ କରୁଣା ପ୍ରାପ୍ତ ହେଇଥାନ୍ତି, ସେମାନେ ମଣିଷର ମୁହଁରୁ ଦେଖି ଜୀବନ ଜୀବର ସାରା ତତ୍ତ୍ୱ ବିଷୟରେ ସେମାନଙ୍କୁ ଅଜ୍ଞ ହେଇଯାଏ। ଋଷି କହିଲେ, ଠିକ ଅଛି, କଣ ପାଇଁ ତମେ କାତରିତ? ନା, ଋଷି ପ୍ରବର, ମତେ ଗୋଟେ ରାଜା ପ୍ରଶ୍ନ ପଚାରିଛନ୍ତି, ଧର୍ମ ବଡ଼ ନା କର୍ମ ବଡ଼, ମୁଁ ଖୋଜି ପାଉନି, ମତେ ଟିକେ ମାର୍ଗ ଦେଖେଇ ଦିଅନ୍ତୁ। ଋଷି କହିଲେ, ତମେ ଅପେକ୍ଷା କର, ଆସନ୍ତାକାଲି ୟାର ଉତ୍ତର ତମେ ପାଇଯିବ। ବ୍ରାହ୍ମଣ ମହାଶୟ ପୁଣି ଗଲେ ସଭାକୁ। ସଭାରେ ଯାଇକିରି ପହଞ୍ଚିଲେ। ରାଜା ସମସ୍ତେ ଯେତକ ପଣ୍ଡିତ ସହପଣ୍ଡିତ ଥିଲେ ସବୁ, ସେମାନେ ସବୁ ଚାହିଁ ରହିଛନ୍ତି, ପଣ୍ଡିତ, ମୁଖ୍ୟ ପଣ୍ଡିତ ଆମର କ'ଣ ଉତ୍ତର ଦେବେ। ଆଉ କେଉଁ କିଏ ତାଙ୍କର ପ୍ରତିଯୋଗୀ ଥିଲେ, ସେମାନେ ମନେ ମନେ ଭାବୁଛନ୍ତି, ଠିକ ହେଇଛି, ପାନେ ପାଇବ ବୁଢ଼ା। ତାଙ୍କର ଏଇଭଳି ଚାଲିଛି। ରାଜା ପଚାରୁଛନ୍ତି, ପଣ୍ଡିତ ମହାଶୟ, ଉତ୍ତର ମିଳିଲା? ନା ଆଜ୍ଞା, ମୁଁ କହିଛି ଆପଣଙ୍କୁ 4 ଦିନ, ମୋତେ 4 ଦିନ ପରେ ପଚାରିବେ ଆଜ୍ଞା, ଏବେ ନୁହେଁ। ରାଜା କହିଛନ୍ତି, ଠିକ ଅଛି, କିନ୍ତୁ 4 ଦିନରୁ 5 ଦିନ ହେବ ନାହିଁ, ଗୋଟେ ମୁହୂର୍ତ୍ତ ବି ମୁଁ ତମକୁ ଆଉ ସମୟ ଦେବି ନାହିଁ। ଯଦି 4 ଦିନ ଭିତରେ ତୁମେ ଉତ୍ତର ନ ଦିଅ, ତମର ମୁଣ୍ଡ କାଟ ହବ। ଏମିତି ହେଇ 4 ଦିନ ହେଇଛି, ଆଜି ଠିକ ଶେଷ ଦିନ। ଋଷି କହିଦେଇ ଗଲେ, ତମେ କାଲି ଉତ୍ତର ପାଇଯିବ। ଇଏ କାଲିଠାରୁ ଚାହିଁ ବଇଛନ୍ତି ଚାତକ ଭଳି, ଋଷି କେତେବେଳେ ଆସିବେ। ଋଷିଙ୍କର ଆଉ ଦେଖା ନାହିଁ କି ଦର୍ଶନ ନାହିଁ। ବ୍ରାହ୍ମଣଙ୍କ ମୁଣ୍ଡରେ ବିଚରା ଚଡ଼କ ପଡ଼ିଲା, କରିବେ କ'ଣ? ସେଦିନ ରାତିରେ ଆଉ କିଛି ବଳ ପାଇଲାନି। ଯାହା ଋଷିକି ଦେଖନ୍ତୁ ଆଜ୍ଞା, ଏଠି ତତ୍ତ୍ୱ କଣ? ଯେତେବେଳେ ମଣିଷ ସାମାନ୍ୟତମ ମଣିଷକୁ ଆଶ୍ରା ମିଳିଯାଏ, ସାହାରା ମିଳିଯାଏ, ଭଗବାନଙ୍କୁ ଭକ୍ତ ଡାକୁଛି, ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ, ଜପ କରୁଛି କରୁଛି କରୁଛି, ଜପ ଚାଲିଛି ତାର। ଯେତେବେଳେ ସମ୍ୟକ ସେ ପାଇଯାଏ ଭଗବାନଙ୍କର ଆଶିଷ କୃପା ପାଇଯାଏ, ଏଇ ଋଷି ଭଳି ଋଷି ପଳେଇ ଆସିଲେ। ଇଏ ଭାବିଲେ ସେଠି ଭଗବାନ ବୋଧେ ପଠେଇଲେ। କିନ୍ତୁ ଋଷି ଯେତେବେଳେ ଆସି ପହଞ୍ଚିଗଲେ, ଇଏ ବ୍ରାହ୍ମଣ ବିଚରା ଆଉ ଭଗବାନଙ୍କୁ ଡାକୁନାହାନ୍ତି, ସେ ଋଷିଙ୍କୁ ଡାକୁଛନ୍ତି। ଆମକୁ ଯଦି ଛୋଟିଆ କିଏ ସାହାଯ୍ୟ ଆମକୁ ଦେଇଦେଲା, ଆମେ ତା ପଛରେ ଗୋଡ଼େଇଲେ ଆଜ୍ଞା, ପ୍ରଭୁଙ୍କୁ ଆଉ ସେତେବେଳେ ଦେଖିଲେନି। ଯଦି ସେଠୁ କିଛି ସାହାଯ୍ୟ ନ ପାଇବା, ପୁଣି ଆସିବା, ପୁଣି ଭଗବାନଙ୍କୁ ଡାକିବା। ସେ ଭଗବତ ଗୀତାରେ କହୁଛି ପରା, ଚଞ୍ଚଳ ହିଁ ମନ କୃଷ୍ଣ, ମନଟା ଚଞ୍ଚଳ ହେଉଛି ସବୁବେଳେ, ସବୁ ଚଞ୍ଚଳିଆ, ସେ କୋଉଠି ରହେନି। ସେଦିନ ତା ସ୍ତ୍ରୀ କହିଲା, ହଇଏ ତମେ କାହିଁ ଚିନ୍ତା କରୁଛ, ରାତି ପାଇଲେ ତ ପ୍ରାଣ ଯିବ, କାହିଁ ସେ ଋଷି ଋଷି ହଉଛ? ହଇ ତମେ ଭଗବାନଙ୍କୁ ଡାକୁନ, ତମେ ପୁରା ଭଗବାନଙ୍କୁ ଡାକୁଥିଲ, ତମେ ସେ ଋଷିକି କାହିଁ ଡାକୁଛ? ସେ ଋଷି ଆସି ତମକୁ ରକ୍ଷା କରିବ। ହଠାତ୍ ସେଠୁ ବ୍ରାହ୍ମଣଙ୍କର ମନେ ପଡ଼ିଗଲା, ଆରେ ହେ, ଶେଷ ସମୟ ଆସି ପହଞ୍ଚିଗଲାଣି, ରାତି ପାଇଲେ ମୁଣ୍ଡ କାଟ। ୟା ଭିତରେ ସେ ସେଠୁ ବସିଗଲା ନିଷ୍ଠା ହେଇକିରି, ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ। ହଠାତ୍ ବ୍ରାହ୍ମଣକୁ ଏମିତି କହି କହି ରାତିରେ ଆଉ ଶୋଇପାରୁନାହାନ୍ତି ବ୍ରାହ୍ମଣ। ମୃତ୍ୟୁର ଆଖି ଆଗରେ ଝୁଲୁଛି ଖଡ଼ଗ, ଗଲେ ମୁଣ୍ଡ କାଟ ହବ, ଘାତକ ମୁଣ୍ଡ କାଟ କରିବ।
ନିଦ ହବ କୋଉଠୁ? ରାତି ସାରା ବସିକିରି କହୁଛନ୍ତି, ଆଖିରୁ ଝର ଝର ହେଇ ଲୋତକ ଝରି ଯାଉଛି, ନିଦ ନାହିଁ, ବସିଛନ୍ତି। ହଠାତ୍ ଏମିତି ହେଇ ହେଇ ରାତି 2ଟା 3ଟା ହବ, ଢୁଳେଇ ପଡ଼ିଛନ୍ତି। ଢୁଳେଇ ପଡ଼ିକିରି ସେ ସ୍ୱପ୍ନରେ ଦେଖୁଛନ୍ତି। ସେ ସ୍ୱପ୍ନଟା କ'ଣ ଥିଲା? ଗୋଟେ ମୂଷା ଦୌଡ଼ି ଦୌଡ଼ି ଯାଉଛି, ତାଙ୍କ ପଛରେ ଗୋଟେ ବିଲେଇ ଝାମ୍ପ ମାରିବାକୁ ମୂଷାକୁ ବାରମ୍ବାର ଚେଷ୍ଟା କରୁଛି। ମୂଷାଟା ଦୌଡ଼ି ଦୌଡ଼ି ଯାଉଛି, ବିଲେଇ ସେ ଯେତେ ଜୋର ଦୌଡ଼ୁଛି, ବିଲେଇ ତାକୁ ଝାମ୍ପ ମାରୁଛି, ମୂଷାଟା ଏପଟ ସେପଟ ହେଇଯାଉଛି। ମୂଷା ବିଚରା, ମୂଷାର ପ୍ରାଣ ଗଲାଣି। ମୂଷା ନିଶ୍ଚୟ ମରିବ, ବିଲେଇ ତାକୁ ଛାଡ଼ିବ ନାହିଁ। ମୂଷା ପ୍ରାଣ ବିକଳରେ ଦୌଡ଼ୁଛି, ପ୍ରାଣ ବିକଳରେ ଦୌଡ଼ୁଛି, ଏଠିକି ପଶି ଯାଉଛି, ସେଠିକି ପଶି ଯାଉଛି। ବିଲେଇ ତାକୁ ଚାରିପଟୁ ଗୋଟେ ବୁଦା ଭିତରେ ପଶି ଯାଉଛି, ବିଲେଇ ତା ସେ ବୁଦା ଚାରିପଟ ଯାକ ବୁଲୁଛି। ମୂଷା ଡରିଗଲାଣି। ମୂଷା ଭିତରେ ଜୀବନ ଯିବାର ସମୟ, ନିଶ୍ଚିତ ଜୀବନ ଯିବ। ଠିକ ସେଇ ସମୟରେ କୁଆଡ଼େ ଥିଲା ସେ ଗୋଟେ କୁକୁର, ସେ ପଳେଇ ଆସୁଛି ଦୌଡ଼ିକିରି। ସେ ଭୁକିକିରି ସେ ଝାମ୍ପ ମାରୁଛି ଆସି ବିଲେଇ ଉପରକୁ। ବିଲେଇ ପାଖକୁ ଯେତେବେଳେ ଆସୁଛି, ବିଲେଇ କ'ଣ କରୁଛି? ଦୌଡ଼ୁଛି ଆଜ୍ଞା। ବିଲେଇ ସେଠୁ ଦୌଡ଼ିଲା, କୁକୁର ତା ପଛେ ପଛେ ଦୌଡ଼ିଲା। ବିଲେଇ ଦୌଡ଼ୁଛି ପ୍ରାଣ ବିକଳରେ। ଏବେ ବିଲେଇ ଏବେ ମୂଷା ପଛରେ ଦୌଡ଼ୁଥିଲା, ଏବେ ନିଜକୁ ବଞ୍ଚେଇବାକୁ ସେ ଦୌଡ଼ୁଛି। କୁକୁର ଦୌଡ଼ୁଛି ତା ପଛେ ପଛେ, କୁକୁର ଦୌଡ଼ୁଛି ତା ପଛେ ପଛେ। ବିଲେଇ ପ୍ରାଣ ଗଲାଣି ଆଜ୍ଞା, ତା ଜୀବନ ଛାଡ଼ିଲାଣି। ସେ କ'ଣ କରିବ? ସେ ବୁଦା ଭିତରେ ପଶିଗଲା। ସେ ଗୋଟେ ଏପଟ ସେପଟ ଏପଟ ସେପଟ ହଉଛି, ବୁଲୁଛି, ଚାରିପଟ ଯାକ ବୁଲୁଛି। କୁକୁର ତାକୁ ଗୋଡଉଛି, ଯେତେ ଚେଷ୍ଟା କରୁଛି କୁକୁର ତାକୁ ଧରି ପାରୁନି। କେତେବେଳେ ପାଖେଇ ଆସୁଛି ତ କେତେବେଳେ ଟିକେ ଦୂରେଇ ଯାଉଛି। ଏଇଭଳି ଚାଲିଛି ବିଲେଇ କୁକୁରଙ୍କର ଖେଳ। ବିଲେଇଟି ଏବେ ପ୍ରାଣ ବଞ୍ଚେଇବା ପାଇଁ ଆପ୍ରାଣ ଉଦ୍ୟମ କରି ଚାଲିଛି। ଠିକ ସେତିକି ବେଳକୁ ଗୋଟେ ସିଂହଟେ କୁଆଡ଼େ ଥିଲା ଆଜ୍ଞା। ସେ ସିଂହ ଯାଉଥିଲା, ସେ ଦେଖିଦେଲା ଇଏ କୁକୁରଟା, କୁକୁର କ'ଣ ଚାରିପଟ ଯାକ ଦୌଡ଼ୁଛି। ସିଂହ ମାଡ଼ି ଆସିଛି କୁକୁର ଆଡ଼କୁ। ସିଂହ ଯେତେବେଳେ ମାଡ଼ି ଆସିଛି, କୁକୁର ଆଜ୍ଞା ଦୌଡ଼ୁଛି। କୁକୁର କ'ଣ କରିବ? କୁକୁର ଜୀବନ ଏବେ ସଙ୍କଟରେ। ସେ ବିରାଡ଼ିକୁ ଧରିବ କ'ଣ? ସେ ତା ଜୀବନ ବିକଳରେ ଦୌଡ଼ୁଛି, ସିଂହ ତା ପଛରେ ଗୋଡ଼େଇଛି। ସିଂହ ଝାମ୍ପ ମାରୁଛି କୁକୁରକୁ, କୁକୁର ଦୌଡ଼ୁଛି। ସିଂହ ପୁଣି ଝାମ୍ପ ମାରୁଛି, କୁକୁର ଦୌଡ଼ୁଛି, ଏପଟ ସେପଟ ବୁଲୁଛି, ଜୀବନ ବିକଳରେ ରଡ଼ି ପକଉଛି, ପ୍ରାଣକୁ ବଞ୍ଚାଇବା ପାଇଁ ସତତ ଚେଷ୍ଟା କରୁଛି। ଠିକ ସେତିକି ବେଳକୁ କୁଆଡ଼େ ଗୋଟେ ଶିକାରୀ ଥିଲା ଆଜ୍ଞା, ସେ କ'ଣ କରିଛି? ବନ୍ଧୁକ ଦେଖେଇକିରି ରଖିଛି ସିଂହ ଆଡ଼କୁ। ସିଂହର ନଜର ପଡ଼ିଗଲା। ଗୋଟେ ଶିକାରୀ ତା ଆଡ଼କୁ ବନ୍ଧୁକର ମୁନ ସଜାଡ଼ିଛି, ଟ୍ରିଗାର ଉପରେ ହାତ ପଡ଼ିଛି। ସିଂହ ଭାବୁଛି, ଯଦି କ୍ଷଣେ ବିଳମ୍ବ କରିବି ତାହେଲେ ମୋ ଜୀବନ ଯିବ। ସେ କ'ଣ କରିଛି? ଜୀବନ ବିକଳରେ ଝଡ଼ ଭଳି ସେଠୁ ଦୌଡ଼ୁଛି ପ୍ରାଣ ରକ୍ଷା କରି। ଶିକାରୀଟି ଟ୍ରିଗାର ଦାବିବ ବୋଲି ହଉଛି, ଟିକେ ଦାବିବ ବୋଲି ହଉଛି, ଠିକ ସେତିକି ବେଳକୁ ସାପଟିଏ କୋଉଠି ଥିଲା ବୁଦା ଆଢୁଆଳରେ, ସେ ଶିକାରୀର ପାଦକୁ ଚୋଟ ମାରି ଶିକାରୀଟି ଛଟପଟ ହେଇକିରି ସେଠି ମଲା। ବ୍ରାହ୍ମଣର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ପରେ ସେ ଉଠିଲା, ସେ ପ୍ରଭୁଙ୍କୁ ସ୍ମରଣ କଲା, ତତ୍ତ୍ୱ ଖୋଜି ଚାଲିଲା। ଭଗବାନ ଆପଣଙ୍କୁ ଦର୍ଶନ ଦିଅନ୍ତି ଆଜ୍ଞା, ଆପଣଙ୍କୁ ଦିଅନ୍ତି, କିନ୍ତୁ ଆମେ ଜାଣିପାରେ ନାହିଁ। ଆଉ ଗୋଟିଏ ଅଧ୍ୟାୟରେ କହିଥିଲି, ତପସ୍ୱୀ ଜଣକ ତପସ୍ୟା କରୁଥିଲେ, ଗୋପାଳ ସ୍ୱୟଂ ଆସିଥିଲା। ଦେଖିବେ ଆଜ୍ଞା, ବହୁତ ମହତ୍ୱପୂର୍ଣ୍ଣ ଭିଡ଼ିଓ ସେ ପୂର୍ବ ଭିଡ଼ିଓ, ସାରଗର୍ଭକ ଭିଡ଼ିଓ। ଭଗବାନ ଆମକୁ ଦର୍ଶନ ଦିଅନ୍ତି, ସଦାସର୍ବଦା ଦର୍ଶନ ଦିଅନ୍ତି, କିନ୍ତୁ ଆମେ ପାପଚକ୍ଷୁରେ ଅଛେ, ପାପାତ୍ମା, ଆମେ ଜାଣିପାରୁନେ। ଭଗବାନ ସବୁବେଳେ ଆମକୁ ଦର୍ଶନ ଦଉଛନ୍ତି ଆଜ୍ଞା, ଆମ ପାଖେ ପାଖେ ଅଛନ୍ତି, ଆମ ଭିତରେ ଅଛନ୍ତି, ଆମ ବାହାରେ ଅଛନ୍ତି। ବ୍ରାହ୍ମଣ ତାକୁ ଅନୁଶୀଳନ କଲେ, ଏଠି ବିଲେଇଟି ମୂଷାକୁ ଗୋଡ଼ଉଛି, ମୂଷା ତା ଜୀବନ ବିକଳରେ ଦୌଡ଼ୁଛି, ପୁଣି ବିଲେଇକୁ କୁକୁର ଗୋଡ଼ଉଛି, ବିଲେଇ ତା ଜୀବନ ବିକଳରେ ଦୌଡ଼ୁଛି, ପୁଣି କୁକୁରକୁ ସିଂହ ଗୋଡ଼ଉଛି, କୁକୁର ତା ଜୀବନ ବିକଳରେ ଯାଉଛି। ବ୍ରାହ୍ମଣ ତତ୍ତ୍ୱଦର୍ଶୀ ଥିଲେ, ଜ୍ଞାନୀ ଥିଲେ, ସେ ୟାକୁ ଅନୁଶୀଳନ କଲେ। ଏଠି ବିଲେଇଟି ମୂଷା ପଛରେ ଗୋଡ଼ଉଛି, ବିଲେଇକୁ କୁକୁର ଗୋଡ଼ଉଛି, କୁକୁରକୁ ସିଂହ ଗୋଡ଼ଉଛି, ସିଂହକୁ ଶିକାରୀ ଗୋଡ଼ଉଛି, ଶିକାରୀକି ସର୍ପଦଂଶନ କରୁଛି। ଏଠି ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ କର୍ମରେ। ଏଠି ପ୍ରତ୍ୟେକ କର୍ମରେ ମୂଷା ଜୀବନ ବଞ୍ଚେଇବାକୁ ଚାହିଁଲା ବେଳେ ସେ କର୍ମରେ ଅଛି, ବିଲେଇ ମୂଷାକୁ ପଛରେ ଗୋଡ଼େଇଲା ବେଳେ ତାକୁ ଖାଦ୍ୟ ରୂପେ ଗ୍ରହଣ କରିବା ପାଇଁ ସେ ମଧ୍ୟ ତା କର୍ମରେ ଲାଗିଛି, କୁକୁର ବିଲେଇକୁ ଗୋଡ଼ଉଛି ମାରିବା ପାଇଁ, ସେ ମଧ୍ୟ ତା କର୍ମରେ ଅଛି, ସିଂହ କୁକୁରକୁ ଗୋଡ଼ଉଛି କାମୁଡ଼ିବା ପାଇଁ, ସେ ମଧ୍ୟ ତା କର୍ମରେ ଅଛି, ଶିକାରୀ ସିଂହକୁ ଗୋଡ଼ଉଛି, ତା କର୍ମ ସେ ତାକୁ ମାରିବା ପାଇଁ ଆସିଛି। ଏଠି ସର୍ପ ତା କର୍ମରେ ବି ଆସିଛି, ତାର ଧର୍ମ ହେଲା ସେ ମଣିଷକୁ ମାରିବା, ସେ ମଣିଷକୁ ମାରୁଛି। ତେଣୁ ସେ ସଠିକ ନିରୂପଣ କରିନେଲା ଏବଂ ସଜବାଜ ହେଲା, ଯିବ ସଭାକୁ ଯିବ। ସଭାରେ ଯାଇ ପହଞ୍ଚିଛି।
ସଭା ମଣ୍ଡନ ହେଇଛି, ସମସ୍ତେ ବସିଛନ୍ତି, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ରାଜା ପଚାରିଛନ୍ତି, ପଣ୍ଡିତ, ଆଜି ଶେଷ ସମୟ ତମର, କଣ ଉତ୍ତର ମିଳିଲା? ହସି ହସିକିରି ବ୍ରାହ୍ମଣ କହିଲେ, ଆଜ୍ଞା, ଉତ୍ତର ମିଳିଗଲା। ସେ ସମସ୍ତ ସ୍ୱପ୍ନର ବୃତ୍ତାନ୍ତ ଗୁଡ଼ିକୁ ରାଜାଙ୍କ ଆଗରେ ଉପସ୍ଥାପିତ କରିଛନ୍ତି ଏବଂ କହିଛନ୍ତି, ଏଠି ପ୍ରତ୍ୟେକ ନିଜ ନିଜ କର୍ମରେ ବ୍ୟସ୍ତ ରହିଲା ବେଳେ ପ୍ରତ୍ୟେକଙ୍କୁ ଧର୍ମ ସାହାଯ୍ୟ କରିଛି। ବିଲେଇ ଯେତେବେଳେ ମୂଷାକୁ ମାରିବାକୁ ଯାଉଛି, ମୂଷାକୁ ଧର୍ମ ସାହାଯ୍ୟ କରୁଛି, ବିଲେଇ ମୁହଁରୁ ରକ୍ଷା କରୁଛି। ଏବଂ ବିଲେଇକୁ ଯେତେବେଳେ କୁକୁର ମାରିବା ପାଇଁ ଆସୁଛି, ଯେତେବେଳେ କର୍ମ କରୁଛି, ସେତେବେଳେ ବିଲେଇକୁ ଧର୍ମ ରକ୍ଷା କରୁଛି କୁକୁର ମୁହଁରୁ। ଯେତେବେଳେ କୁକୁରଟି ବିଲେଇକି ମାରିବାକୁ ଆସୁଛି, ସେତେବେଳେ କୁକୁରକୁ ମଧ୍ୟ ସିଂହ ମାରିବା ପାଇଁ ଆସୁଛି, କୁକୁରକୁ ଧର୍ମ ରକ୍ଷା କରୁଛି। ସିଂହକୁ ଯେତେବେଳେ ଶିକାରୀ ମାରିବାକୁ ଆସୁଛି, ସେତେବେଳେ ସିଂହକୁ ଧର୍ମ ରକ୍ଷା କରୁଛି। ଏଠି ଧର୍ମ ସମସ୍ତଙ୍କୁ ରକ୍ଷା କରି କରି ଯାଇଛି। ଧର୍ମ ସଦାସର୍ବଦା ରକ୍ଷା କରେ ଆଜ୍ଞା। ଧର୍ମ ରକ୍ଷା କରେ, କର୍ମ ନୁହଁ। ସମସ୍ତେ କହନ୍ତି କର୍ମ ବଡ଼। ନା ଆଜ୍ଞା, କର୍ମ ବଡ଼ ନୁହଁ, ଧର୍ମ ହିଁ ବଡ଼। ଧର୍ମକୁ ଯେ ରଖିବ, ଧର୍ମ ତାକୁ ରକ୍ଷା କରେ। ଏ ବିଷୟରେ ଆହୁରି ଗୋଟିଏ ବିରାଟ ତତ୍ତ୍ୱ ଅଛି ଆଜ୍ଞା। ଏଠି ଧର୍ମ କାହିଁକି ଏମାନଙ୍କୁ ସାହାଯ୍ୟ କଲା, ସେ ବିଷୟରେ ଗୋଟେ ସୁନ୍ଦର ଭିଡିଓ ଆଣିକିରି ଆସିବି। ଶିକ୍ଷାବାଣୀ କାର୍ଯ୍ୟକ୍ରମ ଏ ମୋର ଲକ୍ଷ୍ୟ, ଓଡ଼ିଶାର ଭାଗ୍ୟାକାଶରେ ଶିକ୍ଷାର ଡିଣ୍ଡିମ ବାଜିବ, ଦୁର୍ବାର ଗତିରେ ଶିକ୍ଷା ମାଡ଼ି ଚାଲିବ, ଆମେ ସମସ୍ତେ ଶିକ୍ଷିତ ହବା, ଭାଇଚାରାରେ ବଞ୍ଚିବା, ସମସ୍ତେ ବସୁଧୈବ କୁଟୁମ୍ବକମ ରୂପେ ବଞ୍ଚିବା, ଗୋଟିଏ ପରିବାର ହେଇକିରି ବଞ୍ଚିବା। ପ୍ରତ୍ୟେକ ଅସୁବିଧାରେ କିଏ ପଡ଼ିଛି ତାକୁ ସାହାଯ୍ୟ କରିବା, ଦୀନ ଦରିଦ୍ରକୁ ଦାନ କରିବା, ଧର୍ମକୁ ରକ୍ଷା କରିବା, ତାହେଲେ ଧର୍ମ ଆମକୁ ରକ୍ଷା କରିବ। ଆମେ ଯୋଉ ପିଲାଙ୍କର ସ୍ୱପ୍ନ ଦେଖିଛେ, ପିଲାଙ୍କର ପାଠ ପଢିବା, ଆମେ ବି ପାଠ ପଢିବା, ଓଡ଼ିଶାର ଭାଗ୍ୟାକାଶରେ ଶିକ୍ଷାର ଝଡ଼ ସୃଷ୍ଟି ହବ, ତାହା ସାକାର ହେଇଯିବ ଆଜ୍ଞା। ଧ୍ରୁବ ସତ୍ୟ ଇଏ, ଶୁଣୁଥାନ୍ତୁ ଶିକ୍ଷାବାଣୀ। ପ୍ରତ୍ୟେକ ଦିନ ମୁଁ କହିଛି, ସବୁଦିନ ପରି ଆଜିର ଭିଡିଓରେ ମଧ୍ୟ ଆପଣଙ୍କୁ ବାରମ୍ବାର ମଥାନତ ଅନୁରୋଧ କରୁଛି, ପିଲାକୁ 2 ଘଣ୍ଟା ସକାଳେ, 2 ଘଣ୍ଟା ସନ୍ଧ୍ୟାରେ, 2 ଘଣ୍ଟା ବାପା ମା ଭିତରୁ ଯିଏ ହେଲେ 2 2 ଘଣ୍ଟା ଦେଇଥାନ୍ତୁ ଆଜ୍ଞା। ଭଗବତ ଗୀତାର ଅମୂଲ୍ୟ ଶ୍ଲୋକ ସକାଳେ ହଉ ସନ୍ଧ୍ୟାରେ ହଉ, ଗୋଟିଏ ମାତ୍ର ଶ୍ଲୋକ ତାକୁ ପ୍ରତ୍ୟେକ ଦିନ ପିଲାକୁ ଶିଖିବାକୁ ଦିଅନ୍ତୁ ଆଜ୍ଞା। ସେ ପିଲା ତା ଜୀବନରେ କେବେ ବି ପଛେଇବନି ଆଜ୍ଞା। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଶ୍ଲୋକ ଶିଖଉଥାନ୍ତୁ। ଏବଂ ଯିବା ପୂର୍ବରୁ ଆପଣଙ୍କୁ ଶତ ଶତ ଅନୁରୋଧ, ଶିକ୍ଷାବାଣୀ ଚ୍ୟାନେଲ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆଜ୍ଞା। ଆପଣଙ୍କୁ ଏ ଅଧମ ପ୍ରତାପ ଦାସ, ଇଏ ଗୁଣ୍ଡୁଚି ମୂଷାର ଆଜ୍ଞା କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଆଗାମୀ ଅଧ୍ୟାୟ ପାଇଁ ଯିବା ପୂର୍ବରୁ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।